ରଘୁନାଥଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ଛାତ୍ରୀ। ଆଜି ଆମର ଶ୍ରୀଯୁକ୍ତ ପଦ୍ମନ କୁମାର ବାଘଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଥିଲା। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଅଛୁ। ଏ ସଭାରେ ମୋତେ କିଛି ମାନେ ସାର୍ଙ୍କ ସହିତ ବହୁତ ଫିଜିକାଲି ଆମେ ବହୁତ ମାନେ ମେଣ୍ଟାଲି ଆମେ ବହୁତ କିଛି ସାର୍ଙ୍କଠୁ ଶିଖିବାକୁ ପାଇଲୁ। ଯେହେତୁ ସେ ଆମକୁ ଛାଡ଼ିକି ଯାଉଛନ୍ତି, ମାନେ ଆମକୁ ଛାଡ଼ିକି ଯାଉଛନ୍ତି, ଆମେ ତ ଦୁଃଖ ପ୍ରକାଶ କରୁଛୁ। ବହୁତ ମର୍ମାହତ ଲାଗୁଛି ଆମକୁ। ଏତେ ସୁନ୍ଦର ମାନେ ପରିବେଶରୁ ଆମକୁ ଛାଡ଼ିକି ଯାଉଛନ୍ତି ଏରି ଦୁଃଖରେ ମାନେ ଛାତି ତ କୋହ ମହ ହେଇଯାଉଛି। କାହିଁକିନା ସାର୍ ବହୁତ ଭଲ, ଗୋଟେ ପିତା ପରି। ସେ ଆମକୁ ବହୁତ ମାନେ ଛୋଟରୁ ବଡ଼ ସବୁ କଥା ଡିଟେଲ୍ସ ମାନେ ବିଷୟ ବହୁତ ବୁଝିବା ବଦଳରେ ମାନେ ଭବିଷ୍ୟତରେ କ'ଣ କରିବା, ଆଗକୁ ବଢ଼ିବ, ସମାଜରେ କେମିତି କ'ଣ ଚଳିବ, ଉତ୍ତମ ପଥ ପ୍ରଦର୍ଶକ ଭାବେ ବହୁତ ଜ୍ଞାନ ଦେଇଛନ୍ତି। ଜ୍ଞାନ ତ କହିଲେ କ'ଣ ହବନି, ଅତ୍ୟୁକ୍ତି ହବ କହିଲେ ବି।
ମୁଁ ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିମନ୍ୟୁ ସାର୍। ଇଏ ତ ଗୋଟେ ଚିରାଚରିତ ବ୍ୟବସ୍ଥା। ଆଜି ଏଇଠି କାମ କରୁଛେ, କାଲି ଅନ୍ୟ କେଉଁଠିକି ପ୍ରମୋସନ ହେଲେ ଆମେ ଯାଇପାରିବା। ପ୍ରଦ୍ୟୁମ୍ନ କୁମାର ସାର୍ ଯିଏ ଏଠି ସଂସ୍କୃତ ଅଧ୍ୟାପକ ଥିଲେ, ସେ OPSC ପାଇଲେ ଏବଂ ତାଙ୍କ କ୍ୟାରିୟରରେ ଆଉ ଗୋଟେ ଆଡ଼ଭାନ୍ସମେଣ୍ଟ ସେ ଷ୍ଟେଜକୁ ଗଲେ। ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ସେ ଜଏନ୍ କରିଛନ୍ତି। ସେ ଜଣେ ଅତି ଛାତ୍ରବତ୍ସଳ ଶିକ୍ଷକ ଥିଲେ, ଯାହା ଆଜିର ସଭାରେ ଆମମାନଙ୍କର ଅନୁଭବ ହେଲା, ହୃଦବୋଧ ହେଲା। ସେଭଳି ଶିକ୍ଷକ ଜଣେ ରହିବା ଦରକାର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନଙ୍କୁ ନୀତିଗତ ଶିକ୍ଷା, ଶାରୀରିକ ଶିକ୍ଷା ଏବଂ ଗୋଟେ ଆତ୍ମିକ ସମ୍ପର୍କ ସ୍ଥାପନ କରିବା, ଇଏ ତ ହେଉଛି ଗୋଟେ ଶିକ୍ଷକର ଦାୟିତ୍ୱ ଏବଂ ସେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରିଛନ୍ତି, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ଆଜି ତାଙ୍କୁ ବିଦାୟ ଦେବା ବେଳେ ଟିକେ ମର୍ମାହତ ଜଣାପଡ଼ୁଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ଶାରୀରିକ ବିଚ୍ଛେଦ ବିଚ୍ଛେଦ ନୁହଁ, ମାନସିକ ସ୍ତରରେ ମୁଁ ତମମାନଙ୍କ ସହିତ ଯୋଡ଼ି ହେଇ ରହିବି ଏବଂ ଯେକୌଣସି ସମୟରେ, ଆଜିକାଲି ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ହେଲାଣି, ଯେକୌଣସି ସମୟରେ ତମମାନେ ମୋର ସାହାଯ୍ୟ ଚାହିଁବ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। Really, he is a very good teacher, a very affectionate teacher, and he is worthy of praising that he has maintained the dignity of the teacher society.
Subhash Chandra Nayak, Reader in History, ex principal, BS College, Daspalla. ଆଜିର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଆମର ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କର ନିମନ୍ତ୍ରଣରେ ମୁଁ ଯୋଗଦାନ କରି ଆମର ପ୍ରିୟ ଶିକ୍ଷକ ପ୍ରଦ୍ୟୁମ୍ନ କୁମାର ବଘାର, ସଂସ୍କୃତ ବିଭାଗ ସାରଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇ ମୁଁ ଆଜି ବହୁତ ବିଶେଷ ଭାବରେ ଖୁସି ଅନୁଭବ କରିଛି। ସାରଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକ ଏବଂ ଛାତ୍ରବତ୍ସଳ ଶିକ୍ଷକ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ତେଣୁ ତାଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ତାଙ୍କର ସୁଦୀର୍ଘ ଜୀବନରେ ଶିକ୍ଷାଦାନ, ପିଲାମାନଙ୍କ ସହିତ ଯୋଉ ଶିକ୍ଷାଦାନ କରି ସେ ତାଙ୍କର ଯଶ ଏବଂ ଖ୍ୟାତିକୁ ପରିବୃଦ୍ଧି କରିବା ସହିତ ଉତ୍ତମ ନାଗରିକ ଗଠନ କରିବାରେ ତାଙ୍କର ସମୟକୁ ସେ ନିୟୋଜିତ କରନ୍ତୁ, ଏହା ଈଶ୍ୱରଙ୍କ ପାଖରେ କାମନା ରଖୁଛି। ପ୍ରଦ୍ୟୁମ୍ନ ସାରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଉ ମୁଁ ହେଉଛି ଏଇ ଗଣିଆ ରଘୁନାଥଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ, ସଂସ୍କୃତ ଅଧ୍ୟାପକ ପ୍ରଦ୍ୟୁମ୍ନ କୁମାର ବଘାର। ଲୋମ ଟାଙ୍କୁରି ଉଠୁଛି ଆକ୍ଚୁଆଲି ଏଇ ବିଦାୟ ଶବ୍ଦ ଶୁଣିବା ମାତ୍ରେ। ମୁଁ ଯେତେବେଳେ ଆସିଲି 2024 ମସିହାରେ ଏଠିକି, ଅନେକ ସ୍ୱପ୍ନ ଥିଲା ଗଣିଆର ଏ ଯେଉଁ ଉପାନ୍ତ ଅଞ୍ଚଳକୁ କେମିତି କନେକ୍ଟ କରିବୁ, ଶିକ୍ଷାକୁ କେମିତି ସୁଦୃଢ଼ କରିବୁ, ସେଇଟା ଆମେ ପ୍ରୟାସ କରିବା ପାଇଁ ଚେଷ୍ଟା କରିଛୁ। ତାଙ୍କ ସାଙ୍ଗରେ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସାଙ୍ଗରେ, ଅଧ୍ୟକ୍ଷା ମହୋଦୟାଙ୍କ ସାଙ୍ଗରେ, ସଳିଳା ସେଠୀ ମୋର ବଡ଼ ଭଉଣୀ ତୁଲ୍ୟ, ମିଶିକି ଆମେ ଚେଷ୍ଟା କରିଥିଲୁ। ଅନେକ ସ୍ୱପ୍ନ ଦେଖିଛୁ। ଏଇ ଯେଉଁ କଙ୍କାଳ ସାର ଯେମିତି ସ୍କେଲେଟନ୍ ଥାଏ, ତାକୁ କେମିତି ରକ୍ତ ମାଂସରେ ଭର୍ତ୍ତି କରିକି ଗୋଟିଏ ସୁନ୍ଦର ସୁସ୍ଥ ଏକ ଭବିଷ୍ୟତ ଗଠନ କରିବୁ, ଛାତ୍ରଛାତ୍ରୀମାନଙ୍କର ସେଇ ସ୍ୱପ୍ନ ଦେଖିଛୁ। ସେ ସ୍ୱପ୍ନ ହୁଏତ ମୁଁ ଆଜି ଅଧାରେ ବୁଣିକି ଯାଇଛି। ସେଇ ସ୍ୱପ୍ନକୁ ମୋର ଇଚ୍ଛା ନଥିଲେ ମଧ୍ୟ ସେଇ ସ୍ୱପ୍ନକୁ ଛାଡ଼ିବା ପାଇଁ, ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ବି କରୁଛି, ମୋର ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କୁ, ସେ ସ୍ୱପ୍ନ ଯେମିତି ଗୋଟେ ଦିନ ସଫଳ ହେବ ଏବଂ ଗଣିଆରେ ଥିବା ଛାତ୍ରଛାତ୍ରୀମାନେ, ଏ ଗଣିଆ ଇଲାକାରେ ଥିବା ଛାତ୍ରଛାତ୍ରୀମାନେ ଆଗକୁ ଯିବେ। ମୁଁ ଯେଉଁ ୟୁନିଭର୍ସିଟିକୁ ଆଜି ଯାଇଛି, ରାଜେନ୍ଦ୍ର ମହାବିଦ୍ୟାଳୟକୁ, ସେଇଠି ଯାଇକି ପହଞ୍ଚିବେ, ରେଭେନ୍ସାରେ ପହଞ୍ଚିବେ, ସେଇ ସ୍ୱପ୍ନ ଆମର ଅଛି। ବହୁତ କଷ୍ଟ ଲାଗୁଛି। ଅଳ୍ପ ସମୟ ମଧ୍ୟରେ ମୁଁ 2 ବର୍ଷ ଭିତରେ ସମଗ୍ର ଗଣିଆରେ ଅନେକ ଜାଗାରେ ପ୍ରତ୍ୟେକ ପାନ ଦୋକାନୀଠୁ ଆରମ୍ଭ କରିକି ବଡ଼ ବଡ଼ ଅଫିସରମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ହେଇଯାଇଥିଲା। ଏତେ ସୁନ୍ଦର ସମ୍ପର୍କ, ଆପଣମାନଙ୍କର ସହିତ ତ ଆହୁରି ଘନିଷ୍ଠ ସମ୍ପର୍କ ଅଛି। ଆଉ ସେ ସମ୍ପର୍କ ତ ଭାଙ୍ଗିବ ନାହିଁ, କିନ୍ତୁ ତାକୁ ଦୂର କରିକି ମୋତେ ଯିବାକୁ ପଡ଼ୁଛି। ଫିଜିକାଲି ହୁଏତ ମୁଁ ଦୂରକୁ ଯାଉଛି, କିନ୍ତୁ ମାନସିକ ଭାବରେ ଏଠି ଅଛି। ମୁଁ ଗଣିଆକୁ ଆସୁଥିବି, କାହିଁକି ନା ଏ ଗଣିଆ ମୋତେ ଜନ୍ମ ଦେଇଛି। ପ୍ରଦ୍ୟୁମ୍ନ କୁମାର ବଘାରକୁ ଜଣେ ଅଧ୍ୟାପକ ଭାବରେ ଏ ଗଣିଆ ମାଟି ମୋତେ ପରିଚୟ ଦେଇଛି। ସେଇଟାକୁ ମୁଁ ଭୁଲିବି ନାହିଁ।
ମୁଁ ପଶ୍ଚିମରେ ଥାଏ, ପୂର୍ବରେ ଥାଏ, ଉତ୍ତର ଥାଏ, ଦକ୍ଷିଣରେ ଥାଏ, ପ୍ରତିଦିନ ଏ ଗଣିଆ କଲେଜର ଉନ୍ନତି ଯେମିତି ହେବ ମୁଁ ଚେଷ୍ଟା କରିବି। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ମୁଁ ଏଠାରେ ଫିଜିକାଲି ମଧ୍ୟ ପ୍ରେଜେଣ୍ଟ ରହିବି, କିନ୍ତୁ ଏ ଗଣିଆର କେବେ ଅବନତି ହେବ ନାହିଁ, ମୁଁ ପ୍ରତିଜ୍ଞା କରୁଛି। ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ, ମୁଁ ପ୍ରତିଜ୍ଞା କରୁଛି। ଏଇଟା ବାର୍ତ୍ତା ଦେବି ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ କାମନା କରିବି। ତାଙ୍କ ସାଙ୍ଗରେ ଗୋଟେ ଶିକ୍ଷକ ଯେମିତି ଜଡ଼ିତ ଥାଏ, ମୁଁ ତ ଶିକ୍ଷକ, ଏମାନଙ୍କୁ ଛାତ୍ରଛାତ୍ରୀ ବୋଲି କେବେ ଭାବି ନାହିଁ, ମୋର ପୁଅ ଝିଅ ବୋଲି ଭାବିଛି। ମାନେ ପୁଅ ଝିଅଙ୍କୁ ବି ମଧ୍ୟ ଯେତିକି ସ୍ନେହ ଦେଇନଥାନ୍ତି, ମୁଁ ସେଇ ସ୍ନେହ ଦେବାକୁ ଚେଷ୍ଟା କରିଛି, ପ୍ରୟାସ କରିଛି। ସେଇଥିପାଇଁ ଅନେକ କଥା ମୁଁ ତାଙ୍କୁ କହିଛି। ତଥାପି ମଧ୍ୟ ମୁଁ କେବେ ରାଗିକି କହିନାହିଁ, କାହିଁକିନା ମୁଁ ନିଜ ଲୋକକୁ ବେଳେବେଳେ ରାଗିଲେ ମଧ୍ୟ ଏମାନଙ୍କୁ ରାଗିବାଟା ମୋ ହୃଦୟରୁ ହିଁ ଆସିନାହିଁ। ଯଦି ବି କେବେ ରାଗିଛି, ଅଳ୍ପ ଅଳ୍ପ ରାଗିଛି ତାଙ୍କୁ ସୁଧାରିବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ମୋର ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନଙ୍କୁ ମୋ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି କେବେ ଭୁଲ ହେଇଥିବ। ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣମାନେ ସହାୟ ହୁଅନ୍ତୁ, ଏ ଗଣିଆ କଲେଜର ଯେମିତି ଡେଭଲପମେଣ୍ଟ ହେବ, ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ। ଏଇ ଗୋଟିଏ ବାର୍ତ୍ତା ରହିବ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ସେ ପରିଶେଷରେ ନମସ୍କାର କରିକି, ପ୍ରଣିପାତ କରିକି, ଚରଣ ସ୍ପର୍ଶ କରିକି, ଏ ଗଣିଆ ମାଟିକୁ, ପବିତ୍ର ରଘୁନାଥଙ୍କର ମାଟିକୁ ଚରଣ ସ୍ପର୍ଶ କରିକି, ମୁଣ୍ଡରେ ପୋତି, ମୁଣ୍ଡରେ ଲଗେଇକି ମୁଁ ଏଠୁ ଯିବି। ଆଉ ସେଇଟା ଏଇଠି ଥାଇକି ମୁଁ ଓପିଏସ୍ସିରେ ପାଇଛି, ମାନେ ଭବିଷ୍ୟତରେ ଆଉ ଆଗକୁ ଯିବି। ଏଇ ମାଟି ତେଣୁକରି ଧନ୍ୟ, ଏ ମାଟି ମୋ ପାଇଁ ନିଜର ଜନ୍ମଭୂମି ସାଙ୍ଗେ ସମାନ। ତେଣୁକରି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।